29 ତାରିଖ ରାତି 9ଟା ପର୍ଯ୍ୟନ୍ତ 5ଟି ଜିଲ୍ଲା ଓ 7ଟି ସହରରେ ଗୋଟେ ପ୍ରକାର ଲକଡାଉନ୍ କରାଯାଇଛି, କମ୍ପ୍ଲିଟ୍ ଲକଡାଉନ୍ କରାଯାଇଛି। ଆଉ ଜନସାଧାରଣଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ କୋଭିଡ଼-19ର ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ ସବୁ ରହିଛି, ଗାଇଡ଼ଲାଇନ୍ ରହିଛି ଆଉ ଲୋକମାନେ କିଭଳି ଭାବରେ ଏହାକୁ ପାଳନ କରିବେ, କ'ଣ ବ୍ୟବସ୍ଥା ହେଇଛି ସାର୍?
ଦେଖନ୍ତୁ, ଏଇଟା କମ୍ପ୍ଲିଟ୍ ଲକଡାଉନ୍ ବୋଲି ଆମେ ଆଶଙ୍କିତ ହେବା ନାହିଁ। ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ ଘର ଭିତରେ ରହିବା। ଆମେ ଯଦି ଘର ଭିତରେ ରହିବା, ତାହେଲେ ସଂକ୍ରମଣର ଚାନ୍ସ ସେତିକିଟା କମ୍ ହେବ। ଅତ୍ୟାବଶ୍ୟକ ଜିନିଷ ଯାହା ଆମର ଦରକାର, ଆମେ ନିଶ୍ଚୟ ଯାଇପାରିବା, ଯେଉଁଥିପାଇଁ ଔଷଧ ଦୋକାନ ଖୋଲା ରହିବ, ହସ୍ପିଟାଲ ଖୋଲା ରହିବ, ବ୍ୟାଙ୍କ ATM ଖୋଲା ରହିବ, ସ୍କୁଲ କଲେଜ ବନ୍ଦ ରହିବ। ଯେଉଁଗୁଡ଼ାକ ଅନାବଶ୍ୟକ ଜିନିଷ, ଯେଉଁଗୁଡ଼ାକ ପରିହାର୍ଯ୍ୟ ଜିନିଷ, ସେଗୁଡ଼ାକ ବନ୍ଦ ରହିବ। ବଡ଼ କଥା ହେଲା ଯେ ଯାଆନ୍ତୁ ଘରୁ ବାହାରିକିରି, ପ୍ରତି ଫ୍ୟାମିଲିର, ପ୍ରତି ପରିବାରର ଜଣେ ସଦସ୍ୟ ଯାଆନ୍ତୁ, କ୍ଷୀରଟା ନେଇକି ଆସନ୍ତୁ, ପରିବା ଦୋକାନକୁ ଯାଆନ୍ତୁ, ପରିବାଟା ନେଇକି ଆସନ୍ତୁ, ଆସିକି ହାତ ନିଶ୍ଚୟ ସାବୁନରେ ଧୋଇବେ। କିନ୍ତୁ ବାହାରେ ବୁଲନ୍ତୁନି, ସଭା ସମିତି କରନ୍ତୁନି, ବାହାରେ ବୁଲନ୍ତୁନି, ଅଯଥା ଏଠି ସେଠି ଯାଆନ୍ତୁ ନାହିଁ, ଘର ଭିତରେ ରହନ୍ତୁ। ଉଦ୍ଦେଶ୍ୟଟା ହେଲା ସେଇଆ। ଏଥିରେ ପାନିକ୍ ବାଇଙ୍ଗର କୌଣସି ଆବଶ୍ୟକତା ନାହିଁ। କାହିଁକି ଆମେ କେବଳ ଡାଲି ଚାଉଳ ନୁହଁ, ପନିପରିବା ଦୋକାନ, ମାଛ ମାଂସ ଅଣ୍ଡା ଦୋକାନ ସବୁ ଖୋଲା ରଖିବା ପାଇଁ କହିଛୁ। ଆଉ ଏଇଥିପାଇଁ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏଟାକୁ ଆମେ ନିଜର ଅଣସର ବୋଲି ଭାବିବା ଏବଂ ଘର ଭିତରେ ସେଫଲି ରହିବା। ଏଥିରେ ଅଧିକ ଗୁଡ଼ାଏ ବିଜ୍ଞପ୍ତିର ଆବଶ୍ୟକତା ନାହିଁ। ଆଗ ପିଢ଼ିର ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଏୟାର ରେଡ୍ ହେଉଥିଲା, ସେ ତା ସାଙ୍ଗରେ ତାଙ୍କର ମେମୋରିଜ୍ ଥିବ, ସ୍ମୃତି ଥିବ। ସେତେବେଳେ ବି ଆମେ ଘରେ କବାଟ ଝରକା ବନ୍ଦ କରିକି ରହୁଥିଲୁ। ଏବେ କବାଟ ଝରକା ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଘରେ ରହିବାର ଆବଶ୍ୟକତା ରହିଛି। ମିଳାମିଶା ସଙ୍ଗରୋଧର ଆବଶ୍ୟକତା ରହିଛି, ମିଳାମିଶା ବନ୍ଦ କରିବାର ଆବଶ୍ୟକତା ରହିଛି। ଏସେନ୍ସିଆଲ ଯାହା ଯାହା ଦରକାର ସେଟା ବରାବର ଚାଲିବ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟା କହିଛନ୍ତି, ଜନତା କର୍ଫ୍ୟୁ ବୋଲି କହିଛନ୍ତି, ଯେଉଁଟା ଆସନ୍ତାକାଲି ପାଇଁ ପ୍ରଯୁଜ୍ୟ ରହିବ, ସେଥିରେ ଆପଣଙ୍କର ଟ୍ରେନ୍, ପ୍ଲେନ୍ ଏଗୁଡ଼ା ସବୁ ବନ୍ଦ ହେଇଯାଉଛି। ଆମର ଯେଉଁ ରହିବ ଲକଡାଉନ୍, ସେଥିରେ ଟ୍ରେନ୍, ପ୍ଲେନ୍, ବସ୍ ଉପରେ ଆମର କୌଣସି କଟକଣା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏବଂ ମେଡ଼ିକାଲ ରିକ୍ୱାରମେଣ୍ଟ ଯଦି କାହାରି ଅଛି, ମୋତେ ଜଣେ ଖବର ପଠେଇଲେ ଯେ ମୋ ବାପାଙ୍କ ଡାଇଲିସିସ୍ ହୁଏ, ସପ୍ତାହକୁ 3 ଥର ଡାଇଲିସିସ୍ ହୁଏ, ତାଙ୍କର କ'ଣ ହେବ? ତାଙ୍କୁ ନିଶ୍ଚୟ ମେଡ଼ିକାଲ ନେଇକି ଯିବେ। ତେଣୁ ମେଡ଼ିକାଲ ରିକ୍ୱାରମେଣ୍ଟ ଯାହା ଥିବ, ବ୍ୟାଙ୍କ ପରି ଗୋଟେ ଜାଗାକୁ ଯାଆନ୍ତୁ, କିନ୍ତୁ ଯେତିକି କମ୍ ଯାଇପାରିବେ ସେତିକି ଭଲ। ATM ବ୍ୟବହାର କରନ୍ତୁ, ଚାଲି ଆସନ୍ତୁ, ଯଥା ଦୂର ପାରିବେ ବାହାରନ୍ତୁ ନାହିଁ। କାହିଁକି ଏ ଯେଉଁ ଭୂତାଣୁ ଏଟା ସ୍ପର୍ଶରୁ ହେଉଛି। ସ୍ପର୍ଶ ଯଦି ଆମେ ବନ୍ଦ କରିଦେବା, ତାହେଲେ ଏହାର ସଂକ୍ରମଣ ମଧ୍ୟ ବନ୍ଦ ହେଇଯିବ। ଆଉ ଗୋଟିଏ ବହୁତ ବଡ଼ ଜିନିଷ ହେଲା, ଏଇ ଯେଉଁ ପଦକ୍ଷେପ ଆଜି ଓଡ଼ିଶା ସରକାର ନେଇଛନ୍ତି, ଏଠି ଗୋଟେ ଅଭୂତପୂର୍ବ ପଦକ୍ଷେପ। ଓଡ଼ିଶାରେ କେବେ ହେଇନି, ସ୍ୱାଧୀନ ଭାରତବର୍ଷରେ ମଧ୍ୟ କେବେ ହେଇନାହିଁ। ହେଲ୍ଥ ଗ୍ରାଉଣ୍ଡ ପାଇଁ କେବେ ଏପରି ଭାବରେ ଗୋଟେ ଲକଡାଉନ ବ୍ୟବସ୍ଥା କେବେ ଜାରି କରାହେଇନାହିଁ। ହେଉଛି କାହିଁକି ଆଜି? ଏଇଥିପାଇଁ ହେଉଛି ଯେ ଆଜି ଯଦି ନ କରିବା ଏଇ ଜିନିଷଟା, ଯଦି 15 ଦିନ ପରେ କରିଥାନ୍ତେ, ସେ ନେଡ଼ି ଗୁଡ଼ କହୁଣୀକୁ ବହି ଯାଇଥାନ୍ତା। So the question is, if not now, when? ଏଇ ଯେଉଁ ବ୍ୟବସ୍ଥା, ଆମେ ଯେଉଁ ପଦକ୍ଷେପ ଗ୍ରହଣ କଲୁ, ଏଇଟା ଜାତିକୁ ବଞ୍ଚେଇ ରଖିବାର ପଦକ୍ଷେପ। ମଣିଷ ବଞ୍ଚିଲେ ଅର୍ଥନୀତି ବଞ୍ଚିବ।
ଆଉ ଆଜି ଯଦି ଏଟାକୁ ଆମେ ଲକଡାଉନ୍ ହିସାବରେ ନ କରିବା, ତାହେଲେ ଆଉ 5 ଦିନ, 7 ଦିନ, 10 ଦିନ ପରେ କଣ୍ଟ୍ରୋଲ ବାହାରକୁ ଚାଲିଯିବ। ଏଇଥିପାଇଁ ଏଇ ଯେଉଁ ଭୂତାଣୁ, ଏଇଟା ହୁ ହୁ ହେଇକି ନିଆଁ ଲାଗିଲା ଭଳିଆ ବଢ଼ିଯାଉଛି। ସିଙ୍ଗାପୁର ପରି ଦେଶ ଏବଂ ପରବର୍ତ୍ତୀ କାଳରେ ଚାଇନା, ପ୍ରଥମେ ଚାଇନା ବି ସେମାନେ ରିଏଲାଇଜ୍ କରିପାରିନଥିଲେ କ'ଣ ହେଉଛି। ସେମାନେ ସଂକ୍ରମଣକୁ ଆୟତ୍ତ କରିପାରିଛନ୍ତି କେବଳ ଲକଡାଉନ୍। କାଲିଫର୍ଣ୍ଣିଆ କଥା ହେବା, କାଲିଫର୍ଣ୍ଣିଆର ପପୁଲେସନ୍ ହେଲା 4 କୋଟି, ଆମ ଓଡ଼ିଶାର ପପୁଲେସନ୍ ହେଲା 4.5 କୋଟି। ମୋ ଝିଅ ଗୋଟେ ରିସର୍ଚ୍ଚ ସ୍କଲାର ଅଛି ସାନ୍ ଫ୍ରାନ୍ସିସ୍କୋ ୟୁନିଭର୍ସିଟିରେ, ବଡ଼ ଝିଅ। ସିଏ ଗତ 5-7 ଦିନ ହେଲା ପୁରା ଲକଡାଉନ୍ ଅବସ୍ଥାରେ ଅଛି। ପୁରା କାଲିଫର୍ଣ୍ଣିଆକୁ ଲକଡାଉନ୍ କରିଦିଆଯାଇଛି, କେହି ବାହାରକୁ ବାହାରୁ ନାହାନ୍ତି। ଅତ୍ୟାବଶ୍ୟକ ଜିନିଷର ଦରକାର ନଥିଲେ କେହି ବାହାରକୁ ବାହାରୁ ନାହାନ୍ତି। ତେଣୁ ଏଇ ଯେଉଁ ଜିନିଷଟା କରାହେଉଛି, ଏଇଟା କେବଳ ଗୋଟେ ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ନୁହଁ, ଏହାର ବୃହତ୍ତର ଉଦ୍ଦେଶ୍ୟ ହେଲା ଗୋଟେ ଜାତିକୁ ବଞ୍ଚାଇବା ପାଇଁ କରାହେଉଛି। 100 ବର୍ଷ ପରେ ଯଦି ଓଡ଼ିଶାର ଇତିହାସ ଲେଖାଯିବ, ତାହେଲେ ଲୋକ କହିବେ ଯେ ଗୋଟେ ଶତାବ୍ଦୀ ଭିତରେ ଯଦି ଦୁଇ ତିନୋଟି ମହାନ ପଦକ୍ଷେପ ନିଆଯାଇଛି ଓଡ଼ିଶାର ଇତିହାସରେ, ତାହେଲେ ଏଇଟା ସେଥିରୁ ଗୋଟିଏ ବୋଲି ଗଣାଯିବ। ଏଇ ମହତ୍ତ୍ୱଟା ଆପଣ ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚେଇବେ ଯେ ଏଇଟା ଆପଣଙ୍କ ମୋର କଥା ନୁହଁ। ଆଜିଠୁ 100 ବର୍ଷ ପରେ ଆପଣଙ୍କ ପରିବାରର ଦାୟାଦ ଯେଉଁମାନେ, ସେମାନେ ଯେତେବେଳେ ପଢ଼ିବେ, ଆମେ ଯେମିତି ଏବେ ଓଡ଼ିଆମାନେ ଭୁଲିଗଲେଣି ଗୋଟେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା। ନଅଙ୍କ ଦୁର୍ଭିକ୍ଷ ଜିନିଷଟା କ'ଣ, କେତେ ଲୋକ ମରିଥିଲେ, କ'ଣ ହେଇଥିଲା, ସେଇଟା ଜାଣିବା ପାଇଁ ଆମକୁ ଅଭିଲେଖାଗାର ଯିବାକୁ ପଡ଼ୁଛି। ଠିକ୍ ସେହିପରି ଏଇଟା ଗୋଟେ ବହୁତ ବଡ଼ ମହାମାରୀ, ଏହାର ଭୟ ଜାତି ପ୍ରତି ରହିଛି। ତେଣୁ ଆପଣଙ୍କର ନାତି, ଅଣନାତି, ପଣନାତି, ନାତୁଣୀମାନେ ସେମାନେ ମନେ ପକେଇ କହିବେ ଯେ ଏଇ ଜିନିଷଟା, ଏଇ ଷ୍ଟେପଟା ନିଆ ହେଇଥିଲା ବୋଲି ଆମେ ଓଡ଼ିଆ ଆଜି ଅଛୁ।
ସାର୍, ଯେଉଁଭଳି ଭାବରେ ଯେଉଁ ଜିଲ୍ଲା ଗୁଡ଼ିକୁ ବଛାଯାଇଛି ଆଉ ସହର ଗୁଡ଼ିକୁ ବଛାଯାଇଛି, କୁହାଯାଉଛି ଯେ ପ୍ରାୟ 3000ରୁ ଅଧିକ ଲୋକ ବିଦେଶରୁ ଆସିକି ସେଠି ପହଞ୍ଚିଛନ୍ତି। ତ ଏଇଟା ଫାର୍ଷ୍ଟ ଫେଜ୍ରେ କରାଯାଇଛି, ସେକେଣ୍ଡ ଫେଜ୍ରେ କିଛି କରାଯିବ କି ନା କ'ଣ ସାର୍ ଦେଖୁଛନ୍ତି ଆପଣ?
ଆମେ ଦେଖିବା, ଆମେ ପରିସ୍ଥିତିର ଅନୁଧ୍ୟାନ କରିବା। ଆଜି ତ ଘୋଷଣା ହେଇଛି, ଆଶା କରୁଛୁ ଯେ ପ୍ରତ୍ୟେକ ଓଡ଼ିଆ ୟାକୁ ସମର୍ଥନ କରିବେ ଏବଂ ଏଇଟାକୁ ନିଜର ଯୁଦ୍ଧ ବୋଲି ମନେ କରିକି ସେମାନେ ଯୁଦ୍ଧରେ ସାମିଲ ହେବେ। ହଁ, ଏଇଟା ପ୍ରଥମ ପର୍ଯ୍ୟାୟ, ଭଗବାନ ନ କରନ୍ତୁ ଦ୍ୱିତୀୟ ପର୍ଯ୍ୟାୟକୁ ଯାଉ, କିନ୍ତୁ ଯାହା ବି ପଦକ୍ଷେପ ନେବାକୁ ପଡ଼ିବ ଆସନ୍ତା ସପ୍ତାହମାନଙ୍କରେ, ମାସମାନଙ୍କରେ, ମୁଁ ଲଗାତାର କହି ଆସୁଛି ଯେ ଏଇଟା ଆମର 6 ମାସର ଯୁଦ୍ଧ। ତେଣୁ ଯାହା ଯାହା କରିବାକୁ ପଡ଼ିବ, whatever steps need to be taken, we'll take.
Sir, କେଉଁ କେଉଁମାନେ ବାହାରକୁ ଯାଇପାରିବେ? ଯେଉଁମାନେ ବିଶେଷ କରି ପୋଲିସ କୁହନ୍ତୁ, ଡକ୍ଟର୍ସ କୁହନ୍ତୁ, ନର୍ସ କୁହନ୍ତୁ, କେଉଁ କେଉଁମାନେ ସାର୍ ବାହାରକୁ ଯାଇପାରିବେ ଏହି ସମୟରେ ଯେଉଁ ଜରୁରୀକାଳୀନ ପଦ ପରିସ୍ଥିତିରେ?
ଦେଖନ୍ତୁ, ପୁରା ଆଡମିନିଷ୍ଟ୍ରେସନ ଖୋଲା ରହିବ। ପୋଲିସ ପୋଲିସର କାମ କରିବ, ହସ୍ପିଟାଲ, ଡାକ୍ତର, ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କ କାମ କରିବେ, ରାପିଡ଼ ଆକ୍ସନ୍ ଫୋର୍ସ ତାଙ୍କ କାମ କରିବେ, ଆମେ ଆଗରୁ କହିଛୁ ବ୍ୟାଙ୍କ ତାଙ୍କ କାମ କରିବେ। ତେଣୁ ଯାହା ଯାହା ଏସେନ୍ସିଆଲ ସର୍ଭିସେସ୍ ଅଛି, ଇନକ୍ଲୁଡ଼ିଂ ଯେଉଁ ଏସେନ୍ସିଆଲ ସର୍ଭିସକୁ ସପୋର୍ଟ କରୁଛନ୍ତି ବେସରକାରୀ ସଂସ୍ଥାମାନେ, ତାଙ୍କୁ ବି ଏସେନ୍ସିଆଲ ସର୍ଭିସ ବୋଲି ଗଣାଯିବ। ଅନ୍ୟାନ୍ୟ ଯେଉଁ ଶିଳ୍ପ ଅନୁଷ୍ଠାନ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ଅଛନ୍ତି, ବେସରକାରୀ ସଂସ୍ଥା ଅଛନ୍ତି, ଏମାନଙ୍କୁ ବନ୍ଦ ରଖିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଧରାଯାଉ ଗୋଟେ ବ୍ୟାଙ୍କରେ ଟଙ୍କା କଥା କୁହନ୍ତୁ ବା ଡାଲି, ଚାଉଳ, କ୍ଷୀର କଥା କୁହ, ଅଣ୍ଡା, ଏସବୁ ଜିନିଷ ଗୁଡ଼ିକ ସଠିକ୍ ଭାବରେ ମହଜୁଦ ଅଛି ଯେଉଁଭଳି ଭାବରେ ଏଇଭଳିଆ ଜରୁରୀକାଳୀନ ପରିସ୍ଥିତିରେ?
ବିଲକୁଲ ଅଛି ଏବଂ ଆମେ ବ୍ୟବସାୟୀ ବନ୍ଧୁମାନଙ୍କୁ ଏଟା ଆପିଲ ରଖିବୁ ଯେ ମଣିଷ ପଣିଆ ନେଇକି ସେମାନେ କାମ କରିବେ, କେହି ହୋର୍ଡିଂ କରିବେନି କିମ୍ବା ଦରକାରଠୁ ଅଧିକ। ଏଟା ପ୍ରକୃତ ପକ୍ଷେ ମୁଁ କହିବି ଯେ ଯେଉଁମାନେ ସ୍ଥିତିବାନ, ଯେଉଁମାନଙ୍କର ବହୁତ କିଛି ଅଛି, ସେମାନେ ଭୟଭୀତ ହେଇକିରି ଅଯଥା ଗୁଡ଼ାଏ ଜିନିଷ କିଣିକି ଘରେ ଲୁଚେଇକି ରଖିବାର ଆବଶ୍ୟକତା ନାହିଁ। ଆଉ ମୁଁ ଏଇଟା ବରାବର କହି ଆସିଛି ଯେ ଏଇଟା ଜାତିର ଯୁଦ୍ଧ, ଆମେ ସମସ୍ତେ ଏକାଠି ପାର ହେବା, ଏକାଠି ଲଢ଼ିବା। ତେଣୁ ମୁଁ ଦି ଓଳି ଖାଇବା ଆଗରୁ ଟିକେ ଅନ୍ୟ ଜଣେ ଓଳିଏ ଖାଇବ, ସେଇଟାର ବ୍ୟବସ୍ଥା ମୋର କରିବାର ଦାୟିତ୍ୱ ରହିଛି। ତେଣୁ ପ୍ୟାନିକ୍ ବାଇଙ୍ଗ କରିବେ ନାହିଁ ଏବଂ ମୁଁ ମୋର ବ୍ୟବସାୟୀ ବନ୍ଧୁମାନଙ୍କୁ କହିବି ଯେ ସେମାନେ କୌଣସି ରକମର ହୋର୍ଡ଼ିଂ କରିବେ ନାହିଁ। ଆଉ ଯଦି ଏପରି ସିଚୁଏସନ୍ ଆମେ ଦେଖିବୁ, ତାହେଲେ ଆପଣ ତ ବର୍ତ୍ତମାନ ବୁଝୁଥିବେ ଯେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ପଦକ୍ଷେପ ନେବାରେ କେବେ ହେଳା କରିନାହାନ୍ତି ଏବଂ ହେଳା କରିବେ ନାହିଁ।
ଯେଉଁମାନେ ଏଇ ଯେଉଁ ନିୟମକୁ, ଯେଉଁ ଲକଡାଉନ୍ ନିୟମକୁ ନ ମାନନ୍ତି, ଯେଉଁମାନେ ଯାହା ଆପଣ କହୁଛନ୍ତି ଯାହାର ଆବଶ୍ୟକତା ନେଇ ବାହାରକୁ ଯିବେନି, ଯଦି ସେଭଳିଆ ଖିଲାପ କରନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ସେମାନଙ୍କର କ'ଣ ରହିବ?
ଆମର ଆଶା ଏବଂ ଭରସା ଯେ ସେତିକି ବାଟକୁ କଥା ଯିବନି, କିନ୍ତୁ ଯଦି କେହି ନିଜ ଉପରକୁ ବା ଅନ୍ୟମାନଙ୍କ ଉପରକୁ ବିପଦ ଡାକି ଆଣିବେ, ତାଙ୍କ ବିରୁଦ୍ଧରେ ସବୁ ଯାହା ଯାହା ଆଇନ ଅଛି, ଇନକ୍ଲୁଡ଼ିଂ ଇଣ୍ଡିଆନ୍ ଏପିଡେମିକ୍ ଆକ୍ଟରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
ଯେଉଁଭଳି ଭାବରେ ସୁବ୍ରତ ବାଗଚି କହୁଥିଲେ ଯେ ସରକାର ସମସ୍ତଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ସରକାରଙ୍କୁ ସହଯୋଗ କରିବେ, କାରଣ ଏହା ଗୋଟେ ଜାତିର ଯୁଦ୍ଧ, କରୋନା ବିରୁଦ୍ଧରେ ସମସ୍ତେ ଏକାଠି ହୋଇ ଯୁଦ୍ଧ ଲଢ଼ିଲେ ଏହାକୁ ଆମେ ଜିତିପାରିବା। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ଆଉ ତାହାକୁ ସମସ୍ତେ ସହଯୋଗ କରିବେ ବୋଲି ସୁବ୍ରତ ବାଗଚି କହିଛନ୍ତି। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।